ଫାଷ୍ଟ ଇଏ ଦେବି ନା ମୋର ପରିଚୟ। ମୁଁ ହେଉଛି ବିଜୟରାଜ ମାଝୀ, IIC, Pottangi police station.
ତାଙ୍କ ବାପା କରିବ କି ସିଏ କରିବ?
ଗତ 24/11/2020 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଟାଉପଦର ଗ୍ରାମର ବାଙ୍ଗରୁ ପାଙ୍ଗି କହିକରି ଜଣେ ଲୋକ ମୋର ଝିଅ 21 ତାରିଖ ସନ୍ଧ୍ୟାରେ ହଜିଯାଇଛି କହିକରି ଗୋଟେ ରିପୋର୍ଟ କରିଥିଲା ଥାନାରେ। ତା ରିପୋର୍ଟକୁ ଆଧାର କରିକରି ପଟାଙ୍ଗୀ ଥାନା କେସ୍ ନମ୍ବର 108, ଡେଟ୍ 24/11/20, under section 363 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଝିଅକୁ ଖୋଜାଖୋଜି ପାଇଁ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା। ତାପରେ ଇନକ୍ୱାରି କରୁ କରୁ ଜଣାପଡ଼ିଗଲା ଯେ ତାର ବାପା ହିଁ ତାର ଝିଅକୁ ମାରିକରି ପୋତି ଦେଇଛି। ସେଇ ଘଟଣାକୁ ଆଧାର କରି କରି ଆଜି ଆଉ ଗୋଟେ କେସ୍ ହେଲା, case number 109, date 27/11/20, under section 302, 201, 34 IPC। ଆଉ ବାଙ୍ଗରୁ ପାଇଁ କହିବା ହିସାବରେ ସେ ପାଠ ପଢ଼ଉଥିଲା। 21 ତାରିଖ ସନ୍ଧ୍ୟାରେ ତାର ଝିଅକୁ ପାଠ ପଢ଼ଉଥିଲା। ପାଠ ପଢ଼ିବା ସମୟରେ କାହିଁକି ଝିଅ ଭଲ ପାଠ ପଢ଼ୁନୁ, କାହିଁ ମା ବାପାଙ୍କ କଥା ମାନୁନୁ କହିକରି ଗୋଟେ ଶକ୍ତ ଚାପଡ଼ ମାରିଲା, ଯାହାଦ୍ୱାରା କି ସେ ସେଠି ବେହୋସ ହେଇକରି ପଡ଼ିଗଲା। ଆଉ ତାକୁ ପାଣି ଛାଟିଲା, କିନ୍ତୁ ହୋସ୍ ଆସିଲାନି। ଲାଷ୍ଟକୁ ଝିଅଟା ମରିଗଲା। ମରିଗଲା ପରେ ସେ ନିଜେ କ'ଣ କରିବି କ'ଣ କରିବି ଭାବିପାରିଲାନି। ଲାଷ୍ଟ ଗୋଟେ ଅଖା ବସ୍ତାରେ ଭର୍ତ୍ତି କରିକି ତାକୁ ନେଇକରି ଭରିବି ମନ୍ଦିର ପାଖରେ ଥିବା ଜଙ୍ଗଲରେ ପୋତିଦେଲା, ଟାଉପଦରରୁ 5 କିଲୋମିଟର ଆଗରେ। ଆଜି ସାଇଣ୍ଟିଫିକ୍ ଟିମ୍, ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଯାଇକରି ଆମେ ସ୍ପଟରୁ ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ପଟାଙ୍ଗୀ ଥାନାକୁ ଆଣିଲୁ, ପଟାଙ୍ଗୀ ମେଡ଼ିକାଲକୁ।